ଆଜି ପୁରା ମୋ ହାତଟା ବଥା ହେଇଯାଇଛି। କାହିଁକି କହିଲି, କାଲି ଯୋଉ ପୂଜାରେ ବୁଲାବୁଲିରେ ଗୁଡୁ ଜମା ବି ତା ବାପା ପାଖକୁ ଗଲାନି, ଆଉ ମୁଁ ତାକୁ କାଖେଇ କାଖେଇ ମୋ ହାତ ପୁରା ବଥା। ସକାଳୁ ସବୁ କାମ ସାରି ସାରିଲା ପରେ ଆଉ ଯାହା ଖାଇବା ସବୁ ଆସିଥିଲା କାଲି, ମୁଁ ତ କାଲି ଅଷ୍ଟମୀ ବୋଲି ଖାଇନଥିଲି, ଆଉ ଆଜିକୁ ରଖିଦେଇଥିଲି, ଆଉ ସେଗୁଡାକ ମୁଁ ବସିକି ଖାଇ ଦେଇଥିଲି। ସବୁ ଗୁଡାକ ଭଲ ଥିଲା। କାଲି ପୂଜାରେ ଗୁଡୁର ଗୋଟେ ଖେଳଣା ଆସିଥିଲା, ଆଉ ସେ ଖେଳଣାଟାକୁ ସକାଳୁ ସକାଳୁ କାଢି ଦେଇକି ଗୁଡୁ ବସିକି ଖେଳୁଥିଲା। ଏପଟରେ ବାପା ନେଇ ଆସିଥିଲେ ଭେରାଇଟି ପ୍ରକାର ଶାଗ, ଏପଟରେ କଳମ ଶାଗ, ସୁନସୁନ ଶାଗ, ସବୁ ପ୍ରକାର ଶାଗ, ମିଶାମିଶି ଶାଗ ନେଇ ଆସିଥିଲେ, କାହିଁକି ନା ୟାଙ୍କୁ ବହୁତ ଶାଗ ପସନ୍ଦ। ଆଉ ସିଏ ଯେହେତୁ ଆସିଛନ୍ତି, ଏପଟରେ ମୁଁ ସବୁ ଶାଗ ବଛାବଛି କଲା ବେଳେ ଗୁଡୁ ଏପଟରେ କଢେଇ ଧରିକି, "ମାମା, ମୁଁ ଆଜି ଶାଗ ଭାଜିବି ବାବା ପାଇଁ।" ମୁଁ କହିଲି, "ହଉ, ତୁ ସବୁ କରିବୁ।" ଆଉ ତାପରେ ସବୁ କଟାକଟି କରି ବଢି ଚୁରା, ଶାଗ ଭଜା ଆଉ ଟିକେ ଆଚାର ଲଗେଇକି ତାଙ୍କୁ ଡାକି ଦେଇଥିଲି ଖାଇବା ପାଇଁ, ଆଉ ତାଙ୍କର ମୋର ସାଙ୍ଗ ହେଇକି ବସେଇଥିଲୁ ଖାଇବା ପାଇଁ। ପଖାଳ ସବୁବେଳେ ଏକୁଟିଆ ଖାଏ, ଇଏ ଯେତେବେଳେ ଆସନ୍ତି ତାଙ୍କ ସହିତ ଖାଇଲେ ପଖାଳଟାର ମଜା ବହୁତ ବଢି ଯାଇଥାଏ। ଖାଇ ଖୁଇକି ଏମିତି ବସିଥିଲୁ, ୟାଙ୍କୁ କହିଲି, "ଆସିଲେ ଗୋଟେ ଫଟୋ ଉଠେଇବା ତମର ମୋର, ଆଉ ତମେ ଟିକେ ହସୁନ, କଣ ହସୁନ, କୁଶୁଣ୍ଢା ମୁହଁ କରୁଛ?" ସେ ଠିକ ହସିଲା ଟାଇମରେ, ସେଇ ଟାଇମରେ ଗୋଟେ ପାର୍ସଲ ବାଲା ଆସିଲା, ଆଉ ପାର୍ସଲ ବାଲାଙ୍କ ପାଖକୁ ମୁଁ ଦୌଡ଼ିଗଲି ପାର୍ସଲ ଆଣି। କଣ ଆସି ନେକ୍ସଟ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।